ମେଘାଳୟ ଯିବ ଓଡ଼ିଶା ଟିମ୍। ଆଜି ମେଘାଳୟ ଯିବ ଓଡ଼ିଶା ଅଗ୍ନିଶମ ବିଭାଗର 20 ଜଣିଆ ଟିମ୍। ଏହି ଟିମ୍ କୋଇଲା ଖଣିରେ ଫସିଥିବା ଶ୍ରମିକଙ୍କ ଉଦ୍ଧାରରେ ସାହାଯ୍ୟ କରିବ। ସିଏଫ୍ଓ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବିମାନରେ ଯିବ ଏହି ଉଦ୍ଧାରକାରୀ ଟିମ୍। ମେଘାଳୟର ଏକ ଖଣିରେ ଡିସେମ୍ବର 13 ତାରିଖରୁ ଫସିଛନ୍ତି 15 ଜଣ ଶ୍ରମିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ 13 ତାରିଖରୁ, ଡିସେମ୍ବର 13 ତାରିଖରୁ ଫସି ରହିଛନ୍ତି ଶ୍ରମିକମାନେ, ଯଦି କହିବା ତାହେଲେ କୌଣସି ରାଜ୍ୟ ସରକାର, ମେଘାଳୟ ସରକାର କଥା କୁହନ୍ତୁ ବା କେନ୍ଦ୍ର ସରକାର କଥା କୁହନ୍ତୁ, କେହି ମଧ୍ୟ ଏହା ପ୍ରତି ଦୃଷ୍ଟି ଦେଇନାହାନ୍ତି। କିନ୍ତୁ ଓଡ଼ିଶାରୁ ଟିମ୍ ଯାଉଛନ୍ତି, କେତେ ଗୁରୁତ୍ୱ ବହନ କରୁଛି? କେତେବେଳେ ଟିମ୍ ପହଞ୍ଚିବ? କ'ଣ ହେଇଛି ଅପଡେଟ୍ ଖବର?
ଦେଖନ୍ତୁ, ପାଖାପାଖି 2 ସପ୍ତାହ ଧରି ମେଘାଳୟର କୋଇଲା ଖଣିରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଓଡ଼ିଶାରୁ 20 ଜଣିଆ ଅଗ୍ନିସେବା ଦଳ ଆଜି ମେଘାଳୟ ଗସ୍ତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ବିମାନ ବନ୍ଦର ପରିସରରେ ଅଛୁ। ସ୍ୱତନ୍ତ୍ର ଭାବେ 10ଟି ହାଇ ପ୍ରେସର ଫାୟାର ପମ୍ପ ସହିତ ଏଇ ଯେଉଁ 20 ଜଣିଆ ସଦସ୍ୟ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଯାଉଛନ୍ତି, ମେଘାଳୟ ଯାଉଛନ୍ତି। କାରଣ କହିବାକୁ ଗଲେ ଯେଉଁ ଗୋଟେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହୁଛି ଓଡ଼ିଶା ଯେଉଁ ଅଗ୍ନିସେବା ଅଧିକାରୀମାନଙ୍କ ପାଇଁ, କାରଣ ପାଖାପାଖି 2 ସପ୍ତାହ ଧରି ଫସି ରହିଛନ୍ତି ଯେଉଁ ଶ୍ରମିକମାନେ କୋଇଲା ଖଣି ଭିତରେ। ଯେତେବେଳେ ଗତ 14 ତାରିଖରେ କୋଇଲା ଖନନ ଚାଲିଥିଲା, ତ ସେ ସମୟରେ ଗୋଟେ ଦୁର୍ଘଟଣା ଘଟିଥିଲା, ଆଉ ଯେଉଁ ଫଳରେ କି କୋଇଲା ଖଣି ଭିତରେ ପାଖାପାଖି 15 ଜଣ ଶ୍ରମିକ ଫସି ରହିଥିଲେ। ଆଉ ସେଥିପାଇଁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ବର୍ତ୍ତମାନ ସେ ଜାଗାରୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ, ଯାହାଫଳରେ କି ଯେଉଁମାନେ ଶ୍ରମିକମାନେ ସେଠି ଫସି ରହିଛନ୍ତି। ଆଉ ଯଦି ଆମେ ଦେଖିବା, ଯେଉଁ କୋଇଲା ଖଣିଟି ରହିଛି ତାର ଗଭୀର ରହିଛି ପାଖାପାଖି 350 ଫୁଟ ଗଭୀର ରହିଛି ଯେଉଁ କୋଇଲା ଖଣି ରହିଛି, ଆଉ ଯେଉଁଥିରେ କି ପ୍ରାୟ 70 ଫୁଟର ରହିଛି ପାଣି ଭରି ରହିଛି। ସେଥିପାଇଁ ସେଠୁ ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ନିହାତି ଭାବେ ଚ୍ୟାଲେଞ୍ଜିଂ ରହିବ। ସାର୍, କ'ଣ କହିବେ, ଏଇଟା କେତେ ଚ୍ୟାଲେଞ୍ଜିଂ ରହିବ?
ହଁ, ଆମେ ନିଶ୍ଚିତ ଭାବରେ ତ କୋଲ୍ ମାଇନ୍ସରେ କାମ କରିବା ଆମ ପାଇଁ ମଧ୍ୟ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଯେହେତୁ ଆମର ପ୍ରାକ୍ଟିସ୍ ଅଛି, ଆମେ କାମ କରିବା ପାଇଁ ଦକ୍ଷତା ଅଛି ଆମ ଭିତରେ, ଲୋକମାନେ ଟ୍ରେଣ୍ଡ, ତେଣୁ ଆମେ ଭରସା ରଖିଛୁ ସେଠୁ ଡିପ୍ରୁ ପାଣି କାଢ଼ିବୁ ଏବଂ ତାପରେ ରେସ୍କ୍ୟୁ କରିବା ପାଇଁ ସହଜ ହେବ। ସେଇ ଭରସା ରହିଛି ଆମ ଭିତରେ, ଲୋକମାନଙ୍କ ଭିତରେ ଜୋସ୍ ବି ଅଛି।
କାରଣ 350 ଫୁଟ ଗଭୀର ରହିଛି, ଆଉ ଯେଉଁଥିରେ କି 70 ଫୁଟର ପାଣି ରହିଛି କେବଳ।
ଆଜ୍ଞା, ସେଠୁ ଆମର ଯେହେତୁ ହାଇ ଭୋଲ୍ଟେଜ୍ର ପମ୍ପ, ଯେଉଁଟାକି 65 HPର ପମ୍ପ ଅଛି, ସେ ପମ୍ପ ଗୁଡ଼ାକ ଆମେ ଲଗେଇକିରି ପାଣିଟାକୁ ଡ୍ରେନେଜ୍ କରିବା ଆମର ମୁଖ୍ୟ କାମ ହେଉଛି ଆମ ପାଇଁ। ଗଭର୍ଣ୍ଣମେଣ୍ଟ ଆମ ଉପରେ ଭରସା କରିଛି, ତେଣୁ ସେଇ କାମଟାକୁ ଆମେ ହିଁ କରିବୁ ପ୍ରଥମ।
ଯେଉଁ ଭରସା କେନ୍ଦ୍ର ସରକାର କରିଛନ୍ତି ତାକୁ ହିଁ ନଜରରେ ରଖିକି ଆଉ ଯେଉଁ ସକ୍ସେସ୍ ରଖିକି କରିଛନ୍ତି। ଆଉ ଯେଉଁଭଳି ଭାବେ ସାର୍ କ'ଣ କହିବେ, କେତେ ଚ୍ୟାଲେଞ୍ଜିଂ ରହିବ ଏଇଟା?
ନାଇଁ, ଯେହେତୁ ଏଠି ଯାହା ଆମେ ଜାଣୁଛୁ ଇନଫର୍ମେସନ୍, ଇଏ ବହୁତ ତଳେ ଭର୍ଟିକାଲି ଏଣ୍ଟ୍ରି କରିବାକୁ ପଡ଼ିବ ଏବଂ ଟନେଲ ପାଣି ଫିଲ୍ଡ ହେଇଯାଇଛି, ପ୍ରଥମ ପାଣି କାଢ଼ିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମର ହାଇ ପାୱାର ପମ୍ପ ନିଆଯାଉଛି। ପାଣି କାଢ଼ିଲା ପରେ ଆମେ ଫ୍ୟାସିଲିଟେଟ୍ କରିବୁ ରେସ୍କ୍ୟୁ ଟିମ୍କି ତାପରେ ଏଣ୍ଟ୍ରି କରିବା ପାଇଁ ଭିତରକୁ। ତାପରେ ଜଣାପଡ଼ିବ ସେମାନେ କେଉଁଠି ଅଛନ୍ତି। ସେମାନେ ଏପର୍ଯ୍ୟନ୍ତ ଲୋକେଟ୍ ହେଇନି। ନିଶ୍ଚୟ ଇଏ ଚ୍ୟାଲେଞ୍ଜିଂ ଏବଂ Government of India, Government of Odisha fire service team ଉପରେ ଗୋଟେ ଭରସା ରଖିଛି। ଆମେ ଚାହିଁବୁ ସେ ଭରସା କେମିତି ଫୁଲଫିଲ୍ କରିବା ପାଇଁ।
ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେତେବେଳେ କେରଳରେ ବନ୍ୟା ହେଇଥିଲା, ଯାଇଥିଲେ କର୍ମଚାରୀମାନେ ଆଉ ସଫଳତାର ସହିତ ସେ କାର୍ଯ୍ୟ କରିଥିଲେ। ଆଉ ଯେଉଁ ଭରସା ନେଇକି ଆଜି ଯାଉଛନ୍ତି ସେଇଟା ନିହାତି ଭାବେ ସକ୍ସେସ୍ ହେବେ ବୋଲି ଆମେ ଆଶା କରିବା।
ଆମେ ଆଶା କରୁଛୁ ନିଶ୍ଚୟ କିଛି ସଫଳତା ମିଳିବ ବୋଲି ଆଶା କରୁଛୁ।
ଦେଖୁଥିଲେ, ନିହାତି ଭାବେ ଆଶା ଅଛି। ବର୍ତ୍ତମାନ ଯେଉଁ ଅଧିକାରୀମାନେ ବା ଫାୟାର ଅଫିସର ମାନେ ଯାଉଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ଚେକିଂ କରିକି ବିମାନବନ୍ଦର ଭିତରକୁ ଏଣ୍ଟ୍ରି କରୁଛନ୍ତି। ସ୍ୱତନ୍ତ୍ର ଭାବେ ଯେଉଁ 10ଟି ହାଇ ପ୍ରେସର ଫାୟାର ପମ୍ପ ଯାଇଥିଲା, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଭିତରକୁ ଯାଇସାରିଛି। ଆଉ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଆଉ ଯେଉଁ ଆଶା ନେଇକି ଯାଇଛନ୍ତି ଆଜିଠାରୁ ଯେଉଁ ମେଘାଳୟ ଯାଉଛନ୍ତି ଯେଉଁ 20 ଜଣିଆ ସଦସ୍ୟ, ତ ନିହାତି ଭାବେ ଆମେ କହିପାରିବା ବେଶ ଚ୍ୟାଲେଞ୍ଜିଂ ରହିବ ଏଇ କାର୍ଯ୍ୟକ୍ରମ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିସାରିଛେ ଯେଉଁ ଓଡ଼ିଆ ଫାୟାର ଅଧିକାରୀମାନେ ଅଛନ୍ତି ତାଙ୍କର ଦକ୍ଷତା ଆମେ ପୂର୍ବରୁ ମଧ୍ୟ ଦେଖିସାରିଛୁ ଯେତେବେଳେ କେରଳରେ ବନ୍ୟା ସମୟରେ। ତ ସେଥିପାଇଁ କେନ୍ଦ୍ର ସରକାର ଓଡ଼ିଶା ଉପରେ ବା ମେଘାଳୟ ସରକାର ଓଡ଼ିଶା ଉପରେ ଭରସା ରଖିଛନ୍ତି। ଯେଉଁ 2 ସପ୍ତାହ ଧରିକି ଫସି ରହିଛନ୍ତି ଶ୍ରମିକମାନେ, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ନିହାତି ଭାବେ ଏଇ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଅଧିକାରୀମାନେ ଅଛନ୍ତି ସେମାନେ ଏଇ କାର୍ଯ୍ୟରେ ମାନେ ସଫଳତା ହାସଲ କରିବେ ବୋଲି ଯାହା ଆଶା ରଖାଯାଇଛି। ବର୍ତ୍ତମାନ ଭିତରକୁ ସମସ୍ତେ ଯିବାକୁ ଯିବେ ଆଉ ସ୍ୱତନ୍ତ୍ର ବିମାନ ଯୋଗେ ମେଘାଳୟ ଯିବେ। ଲକ୍ଷ୍ମୀନାରାୟଣ।
ଶୁଭଲକ୍ଷ୍ମୀ, ଯେମିତି ଆପଣ କହୁଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ ମେଘାଳୟ ଯିବେ, କେତେବେଳେ ପହଞ୍ଚିବେ ମେଘାଳୟରେ, କେତେବେଳକୁ ଆରମ୍ଭ କରିବେ ସେମାନଙ୍କ ଅପରେସନ?
ଦେଖନ୍ତୁ, ଯେହେତୁ ଅଲରେଡ଼ି 2 ସପ୍ତାହ ବିତିଗଲାଣି ଯେଉଁ ଶ୍ରମିକମାନେ ଫସି ରହିଛନ୍ତି ସେଇ କୋଇଲା ଖଣି ଭିତରେ, ତ ନିହାତି ଭାବେ ଆଜି ଯେତେବେଳେ ପହଞ୍ଚିବା ପରେ ଆଜିଠାରୁ ହିଁ ନିଜ କାମ ଆରମ୍ଭ କରିଦେବେ, କାରଣ ଯେହେତୁ ଏଇଟା ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏତେ ଫୁଟ ଗଭୀର ଭିତରେ ଶ୍ରମିକମାନେ ଯେତେବେଳେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେଥିପାଇଁ ଆଜିଠାରୁ ହିଁ କାମ ଆରମ୍ଭ କରିଦେବେ, ସେଇଭଳି ଭାବେ ନିଜକୁ ପ୍ରସ୍ତୁତ କରି ରହିଛନ୍ତି। କ'ଣ କହିବେ, ଆଜି ଆପଣ ପହଞ୍ଚିବା ପରେ ଆଜିଠୁ ହିଁ କାମ ଆରମ୍ଭ କରିବେ?
We don't know.
ତ ଓକେ, ତ ଯେମିତି ଶୁଣୁଛନ୍ତି, ନିହାତି ଭାବେ ଆଜି ପ୍ରସ୍ତୁତ ରହିଛନ୍ତି ଆଉ ଆଜିଠାରୁ ହିଁ କାମ ଆରମ୍ଭ କରିଦେବେ, ସେଇ ଅନୁସାରେ ନିଜେ ପ୍ରସ୍ତୁତ ହେଇକି ରହିଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ଫାୟାର ସର୍ଭିସର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଭିତରକୁ ଯାଉଛି, ଆଉ ଯେଉଁ ଅଫିସର ମାନେ ଫାୟାର ଅଫିସର ମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯଦି କହିପାରିବା ଓଡ଼ିଶା ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ମଧ୍ୟ, କାରଣ ଆଗରୁ ମଧ୍ୟ ସେମାନେ ପାରଦର୍ଶିତା ଦେଖାଇ ସାରିଛନ୍ତି। କେରଳ ବନ୍ୟା କଥା କୁହନ୍ତୁ, ଯେ ଯେଉଁଭଳି ଭାବରେ ସେମାନେ ଆଶା ମଧ୍ୟ କରିଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ। ଯାହା ସୂଚନା ଶୁଭଲକ୍ଷ୍ମୀ ବଳ, CFO Sukanta ସେଠୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବିମାନରେ ଏହି ଟିମ୍ ଯିବ, ଉଦ୍ଧାରକାରୀ ଟିମ୍। ମେଘାଳୟର ଏକ ଖଣିରେ ଯେଉଁ ଡିସେମ୍ବର 13 ତାରିଖରେ 15 ଜଣ ଫସି ରହିଛନ୍ତି ଶ୍ରମିକ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଟିମ୍ ନିୟୋଜିତ ହେବେ ଏବଂ ସେମାନେ ଆଶା ରଖିଛନ୍ତି ସଫଳତାର ସହିତ ଓଡ଼ିଶା ଫେରିବେ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ।